ଗିଲ୍ଲୁ ଗୁଲ୍ଲୁ ରାମ୍ପା ରାମ୍ପି କିଆ ନାଁ ଧରୁଛୁ ତୁ? ରାମ୍ପାରା ସାବେ, ନିଅ ମାଙ୍କଡ଼ ନିଅ।
କବାଳ ଦେଖୁଛି ରେ।
ହଁ, ସେ ଶିରା ଏ କାନରେ ମଳି ଅଛି, କଣ ଦେଖୁଛି?
ମିଛ ଆଇଲା, ମିଛ ଆଇଲା, ମିଛ ଆଇଲା।
ଏଇଟା ଛାଡେ। କଦଳୀ ଖାଇଲାନି, କଦଳୀ ଖାଇଲାନି, ଦେଶୀ କଦଳୀ।
ବିସ୍କୁଟ ତାକୁ କହିଲାନି।
ନେ ରେ ରାମା, ନେ। ନା, ସେଇଟା ତାର ପ୍ରିୟ। ଶୁଙ୍ଗୁଛି, ମଦ ବାସ୍ନା ହଉଛି, ମଦ ବାସ୍ନା।
ବର୍ତ୍ତମାନ ମାଙ୍କଡ଼ଟିକୁ ଛାଡ଼ିବା ପାଇଁ ଶିବଜେଜେ ବିଲ ଆଡ଼େ ତାକୁ ନେଇଯାଉଛନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମ ଗାଁକୁ ଗୋଟିଏ ମାଙ୍କଡ଼ ପଳାଇ ଆସିଛି। ଦେଖନ୍ତୁ, ବର୍ତ୍ତମାନ ତାକୁ ଆମର ଶିବ ଜେଜେ ବିସ୍କୁଟ ଖାଇବାକୁ ଦେଉଛନ୍ତି। ଶିବ ଜେଜେ ଆମର ଜଣେ ବହୁତ ବଡ଼ ପଶୁପ୍ରେମୀ। ସେ ତାଙ୍କ ଘରେ ସର୍ବଦା କୁକୁର ପାଳିଥାନ୍ତି। ଦେଖନ୍ତୁ, ସେ ବର୍ତ୍ତମାନ ମାଙ୍କଡ଼ର ମୁଣ୍ଡକୁ ଆଉଁସି ଦେଉଛନ୍ତି ଏବଂ ତାକୁ ଗୋଟେ ଗୋଟେ ବିସ୍କୁଟ ଦେଉଛନ୍ତି ଖାଇବା ପାଇଁ। ମାଙ୍କଡ଼ଟି କୁହାଯାଉଛି ଯେ 3-4 ଦିନ ହେବ ଆସିକି ଆମର ଗାଁର ମନ୍ଦିର, ଶିବ ମନ୍ଦିର, ଭୋଳାନାଥ ମନ୍ଦିର ଠାରେ ରହୁଅଛି। ଏଇ ହେଉଛି ସେ ମନ୍ଦିର, ସେଇ ମନ୍ଦିରରେ ସେ ରହୁଛି। ମାଙ୍କଡ଼ଟି ଆମର ଏଇ ମନ୍ଦିରରେ 3-4 ଦିନ ହେବ ରହୁଛି ଏବଂ ଖାଦ୍ୟ ପାଇଁ ବେଳେବେଳେ ସେ ଗାଁକୁ ପଳାଇ ଆସୁଛି। ତ ଆଜି ସେମିତି ଆମର ଗାଁକୁ ଆସିଛି ଆଉ ଆମର ଶିବ ଜେଜେଙ୍କ ହାବୁଡ଼ରେ ପଡ଼ିଯାଇଛି। ତ ଶିବ ଜେଜେ ତାକୁ ବିସ୍କୁଟ ଖାଇବାକୁ ଦେଉଛନ୍ତି 50-50। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର କଣ୍ଠ ଭାଇ, ଯେ ମାଙ୍କଡ଼ଟିକୁ କହୁଛନ୍ତି ତାଙ୍କର ମୁଣ୍ଡ ଦେଖିବା ପାଇଁ। ବାରମ୍ବାର ତାର ହାତକୁ ତାଙ୍କ ମୁଣ୍ଡ ଉପରକୁ ନେଇଯାଉଛନ୍ତି। ବର୍ତ୍ତମାନ ମାଙ୍କଡ଼ଟି ମଧ୍ୟ ତାଙ୍କର ମୁଣ୍ଡ ଦେଖିବା ପାଇଁ ଉଦ୍ୟତ ହେଲାଣି ଏବଂ ମାଙ୍କଡ଼ଟି ମଧ୍ୟ କଣ୍ଠ ଭାଇଙ୍କର ମୁଣ୍ଡ ଦେଖୁଛି। ଦେଖନ୍ତୁ, ସେ ତାଙ୍କ ମୁଣ୍ଡରୁ ଉକୁଣି ବାଛିବାରେ କେତେ ସଫଳ ହେଉଛି, ଚାଲନ୍ତୁ ଦେଖିବା।
ନାଇଁ ନାଇଁ, ମୁଁ
ତା ମୁଣ୍ଡରେ ଉକୁଣି ହେଇଛି, ଦେଖା। ନେ ରେ ରାମା, ନେ। ନା, ସେଇଟା ତାର ପ୍ରିୟ। ଶୁଙ୍ଗୁଛି, ମଦ ବାସ୍ନା, ମଦ ବାସ୍ନା ଶୁଙ୍ଗୁଛି।
ସେମିତି ଗାଁଟା ପଳେଇଯିବ ଆଉ।
ନାଇଁ, ମୁଁ ଆଡେ ମୁଁ ଦେଲି।
ତା ସାମ୍ନା।
ଯୋଉ ମାଙ୍କଡ଼ ଖିଆ ତ ଚାଲିଛି।
ହେଇଥିଲୁ, ଠିକ ନେଇଥିଲୁ, ଖାଲି ଉଠଉଥା।
ମୁଣ୍ଡ ଦେଖିଲା।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଶିବ ଜେଜ, ଯିଏକି ମାଙ୍କଡ଼କୁ ବର୍ତ୍ତମାନ 50-50 ବିସ୍କୁଟ, ଗୋଟେ 20 ଟଙ୍କା 50-50 ବିସ୍କୁଟ ଖୁଆଇ ସାରିଲେଣି ଏବଂ ତା ସହିତ କଦଳୀ ବି ଖୁଆଇ ଦେଇଛନ୍ତି। ତାଙ୍କର ପୁରା ନାମ ହେଉଛି ଶିବସୁନ୍ଦର ଦାସ ଓରଫ ଜହର ଚୌଧୁରୀ। ସେ ଜଣେ ଦୈତାରୀ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍। ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ହନୁମାଙ୍କଡ଼ଟି ବହୁତ ବୁଢ଼ା ହେଇଗଲାଣି, ତ ସେ ଭଲରେ ବିସ୍କୁଟଟାକୁ ଖାଇପାରୁନାହିଁ। ତେଣୁ ଶିବ ଜେଜେ ତାକୁ ପାଣିରେ ବୁଡ଼େଇକି ବିସ୍କୁଟ ଦେଉଛନ୍ତି। ବର୍ତ୍ତମାନ ମାଙ୍କଡ଼ଟି ଆମର ଶିବ ଜେଜେଙ୍କର ମୁଣ୍ଡକୁ ଦେଖୁଛି ଉକୁଣି ବାଛିବା ପାଇଁ। ଆମର ଶିବ ଜେଜେଙ୍କ ମୁଣ୍ଡରେ ତ ଉକୁଣି ନାହାନ୍ତି, କିନ୍ତୁ ସେ ଦେଖିବା ଚେଷ୍ଟା କରୁଛି ଏ ଆମର ଶିବ ଜେଜେଙ୍କର ମୁଣ୍ଡରୁ ଉକୁଣି ବାଛିବା ପାଇଁ। ତାହା ଦେଖିବାର ଅଛି ମାଙ୍କଡ଼ଟି କେତେ ଦୂର ସଫଳ ହେଉଛି ଉକୁଣି ବାଛିବାରେ।
କିଛି ମୁଁ ଠିଆ ହେଇଛି।
ଆଜ୍ଞା।
ମିଛ କହିଲା, ମିଛ କହିଲା, ମିଛ କହିଲା।
ଏଇଟା
ମିଛ କହିଲା, ମିଛ ଦେଖ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁର ପ୍ରାୟ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ଭରି ରହିଛି। ଲୋକମାନେ ପ୍ରାୟ ଆସିକି ମାଙ୍କଡ଼ ପାଖରେ ଉପୁଡ଼ି ଦେଖାଉଛନ୍ତି ମୁଣ୍ଡ। ଏଇ ଆମ ଗାଁର ଆଉ ଜଣେ ଲୋକ ଯିଏକି ମାଙ୍କଡ଼କୁ ମୁଣ୍ଡ ଦେଖାଉଛନ୍ତି। ମାଙ୍କଡ଼ ବି ତାର ମହାଆନନ୍ଦରେ ଉକୁଣି ବାଛୁଛି।
କିଛି କରିବନି, ଠିଆ ହବୁ ଖାଲି ଧୈର୍ଯ୍ୟ, କିଛି କରିବନି ପୁରା କହିଲି।
ହଁ, ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ, ଆଉ ନାହିଁ।
ସେ ଶିରା ଶିରା କି ଦେଖୁଛି, ଆଉ କୋଉ ଶିରାରେ ଅଛି ବୋଲି ଆଉ।
ଇଆଡ଼େ ଇଆଡ଼େ, ଏଇ ଇଆଡ଼େ ଇଆଡ଼େ ରାମା, ଶୁଭୁନି?
ହଁ, ସେ ଶିରା
ଶୁଭୁନି।
ଏ କାନରେ ମଳି ଅଛି କଣ ଦେଖୁଛି।
ଦେଖିଲୁ ବାବା, ବାବା ଦେଖା, ମୁଣ୍ଡ
ଏ ତା ନାଞ୍ଜକୁ ନାଗିଲେ, ନାଞ୍ଜକୁ ନାଗିଲେ କାମୁଡ଼ି ଦବ। ଆଲେ ନାକ ଭିତରଟା କଣ ଏତେ ଆଙ୍ଗୁଠି ପୁରେଇକି ଦେଖୁଛି। ଆସିବୁନୁ କାହାରି କାମୁଡ଼ି ନାକ। ଆଉ ଖାଇବାନି, ଆଉ ଖାଇବାନି।
ଗିଲୁ ଗୁଲୁ ରାମ୍ପା ରାମ୍ପି କିଆ ନାଁ ଧରୁଛୁ ତୁ? ରାମ୍ପାରା ସାବେ ନିଅ, ମାଙ୍କଡ଼ ନିଅ। ରାମ୍ପା ରାମ୍ପି ହନୁମାନ ବିଦ୍ୟା କହିଲେ ତାକୁ, ହଁ କହିଲେ ତାକୁ ଅନେଇଦେଲୁ, ତାକୁ ଅନେଇଦେଲୁ। ସେ ନିଶ୍ଚୟ ହାତ ମାରିବ, ନିଶ୍ଚୟ, ନିଶ୍ଚୟ, ସେ ନିଶ୍ଚୟ ହାତ ମାରିବ।
କାନ୍ଧରେ ବ, ତା କାନ୍ଧରେ ବ।
ବସେ। ନାଇଁ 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 ନାଇଁ।
ଦେଖନ୍ତୁ ସାଙ୍ଗମାନେ, ଆମର ଶିବ ଜେଜେ ମାଙ୍କଡ଼ଟିକୁ କାନ୍ଧରେ ବସେଇ ବର୍ତ୍ତମାନ ବିଲ ଆଡ଼େ ନେଉଛନ୍ତି ତାକୁ ଛାଡ଼ିଦେବା ପାଇଁ। ଦେଖନ୍ତୁ, ସିଏ ବର୍ତ୍ତମାନ ଏଥିରେ ସଫଳ ହେଉଛନ୍ତି କି ନାହିଁ ତାହା ଆମେ ଚାଲନ୍ତୁ ଆଗକୁ ଦେଖିବା। ବର୍ତ୍ତମାନ ମାଙ୍କଡ଼ଟି ପୁଣି ଥରେ ତାଙ୍କ କାନ୍ଧରୁ ଡେଇଁ ଯାଇ ଗୋଟିଏ ତାଜା ଉପରେ ବସିଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଶିବ ଜେଜେ ମାଙ୍କଡ଼ଟିକୁ ପୁଣି ଥରେ ଡାକୁଛନ୍ତି ତାଙ୍କ କାନ୍ଧରେ ବସେଇକି ତାକୁ ପୁଣି ଥରେ ସେଇ ମନ୍ଦିର ପାଖ ଦେଇକି ବିଲ ଆଡ଼େ ନେଇକି ଛାଡ଼ିଦେବେ ବୋଲି। ବର୍ତ୍ତମାନ ମାଙ୍କଡ଼ଟି ଆସି ତାଙ୍କ କାନ୍ଧ ଉପରେ ବସିଛି ଏବଂ ଶିବ ଜେଜେ ତାକୁ ପୁଣି ଥରେ ମାଙ୍କଡ଼ଟିକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ବିଲ ଆଡ଼େ, କିନ୍ତୁ ସେ ପୁଣି ଥରେ ତାଙ୍କ କାନ୍ଧରୁ ଡେଇଁ ଯାଇକି ସେ ଯେଉଁ ଜାଗାରେ ପ୍ରଥମେ ଥରେ ବସିଥିଲା ସେ ଜାଗାରେ ଯାଇ ବସିଥିଲା। ପୁଣି ଥରେ ଶିବ ଜେଜେ ତାକୁ ଡାକିକି ଆଣିଲେ।